ରାଜର୍ଷି ପାତ୍ର, +3, 1992 ମସିହାରେ ପାସ୍ କଲା ପରେ ସବୁଆଡ଼ୁ ଗାଣ୍ଡି ମାରି ମାରି ଏଇଠି ଆସି ବିଲରେ ଚାଷରେ ପଶିଲି। ଆଉ ଯେ ଚାଷ ମୁଁ ଶୁଣିଥିଲି, ଆମ ମଧୁସୂଦନ ବହିରେ ଲେଖା ହେଇଥିଲା, ଚାଷ କାମ ଯାହାର ବହୁ ସୁଖ ତାହାର। ଆକ୍ଚୁଆଲି ସୁଖଟା କ'ଣ ଆମେ ଅନୁଭବ କରୁଛୁ। ସକାଳ 7ଟାରୁ ବର୍ତ୍ତମାନ ବିଲରେ ଆସିକି ତଳି କାର୍ଯ୍ୟକ୍ରମ କରାଗଲା। ଆଉ ତଳି କାର୍ଯ୍ୟକ୍ରମ ଷଣ୍ଢ ଉଠାଗଲା। ବର୍ତ୍ତମାନ ସୁଦ୍ଧା 7ଟା ଷଣ୍ଢ ଆସି ଆମ ପାଖରେ ଉପସ୍ଥିତ ହୋଇଯାଇଛନ୍ତି। ଆଶା କରୁଛୁ ଏ ବର୍ଷ 60 ଖଣ୍ଡେ ଷଣ୍ଢ ଯେମିତି ଆମ ଚାଷରେ ଆସିକି ସହଯୋଗ କରିବେ। ମୁଁ ଏକୁଟିଆ କହୁନି, ମୋର ଜଣେ ଚାଷୀ ବନ୍ଧୁ ଏଠି ଠିଆ ହେଇଛନ୍ତି, ବସିଛନ୍ତି ଏଠି, ଦାନ୍ତ ଦେଖେଇ ଗୋଡ଼ ହାତ ମେଲେଇ କେବଳ ପାରାକୁ ଜଗିଛନ୍ତି। ତାପରେ ମୋର ଷଣ୍ଢ ଦାୟିତ୍ୱ। ଇଏ ବାରିକ ଦେଖାଯାଉ, ଇଏ ହେଲେ 10 ଟିକେ ତାଙ୍କ ଚାଷୀ ଆଜିକୁ 30 ବର୍ଷ ହେଲାଣି ସେ ଚାଷ କରୁଛନ୍ତି। ଆଜିକି 30 ବର୍ଷ ହେଲାଣି ସେ ଗାଣ୍ଡି ମରେଇ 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 ଆସି ଏଇଠି ବସିଛନ୍ତି। ଇଏ ହେଉଛନ୍ତି ଆଉ ଜଣେ ନୂଆ ଚାଷୀ, ଏ ବର୍ଷ ଆମ ଚାଷରେ ଜଏନ୍ କରିଛନ୍ତି। ସାମ୍ବାଦିକ ଥିଲେ, କେବଳ ସେ ସାମ୍ବାଦିକ ନଥିଲେ, ଘରେ ଘରେ ବୁଲି ମଧ୍ୟ ସମ୍ବାଦ ବାଣ୍ଟୁଥିଲେ। ସିଏ ଦେଖିଲେ ଯେ ଚାଷ କାମ ଯୋଉ ବହିରେ ସେ ଦେଖିଦେଲେ, ସେ ଗୋଟେ ପୃଷ୍ଠାରେ ଲେଖା ହେଇଥିଲା, ଚାଷ କାମ ଯାହାର କେତେ ସୁଖ ତାହାର। କାହିଁ ଦିନ ସାରା ସେ ଝାଳରେ ବୁଲିବେ? ତେଣୁକରି ପଳେଇ ଆସିଲେ, କିଆରି ମୁଣ୍ଡରେ ଶୋଇଛନ୍ତି। ହେ ମା, ହେ ମା ଲକ୍ଷ୍ମୀ, ଏ ବର୍ଷ ମୋର ଦେହରେ ବିଜୟ ହୋ, ମୁଁ ଏ ବର୍ଷ ନୂଆକିରି ମୁଁ ଚାଷ କରିବାକୁ ଆଇଛି। ଏତିକି କହି ସିଏ ବର୍ତ୍ତମାନ ଆଜିକୁ 24 ଘଣ୍ଟା ହେଇଗଲାଣି, ସେମିତି ବିନା ଖାଦ୍ୟ ବିନା ପାଣିରେ ସେମିତି ତପସ୍ୟା କରି ପଶ୍ଚିମ ଦିଗ ଯୋଉଠି ସୂର୍ଯ୍ୟ, ଯୋଉଠି ରବି ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ପଛରେ ଶ୍ରୀ କାଶୀନାଥ ଦାସ ତାଙ୍କୁ ସେ ସ୍ମରଣ କରିକି ବସିଛନ୍ତି। ଏଇ ହେଉଛି ଚାଷର ଦୁନିଆ। ସବୁ ଯୁବକ ସମାଜକୁ ମୋର ରିକ୍ୱେଷ୍ଟ, ସମସ୍ତେ ଚାଷ କାମରେ ଲାଗିଯାଅ। ସେଇ ଟଙ୍କିକିଆ ଚାଉଳକୁ କେବେ ଅନାଅ ନା, ଏଇ ଚାଷ କାମ କରିକି ନିଜ ପରିବାର ପୋଷ। ଏଇ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ମାଷ୍ଟେ 50-50 ବିସ୍କୁଟ ନେଲେ ଖାଇବା ପାଇଁ।
ଆମକୁ ଆହାର ଯୋଗେଇବ, ସିଏ ଖାଇବ 10 ଟଙ୍କିଆ ବିସ୍କୁଟ। 50-50, ଯାହା ତାର ଅଧା ମୋର ଅଧା।
ସବୁଠୁ ଟେନସନ୍ କାମ ହେଉଛି ଚାଷ କାମ। ମାଷ୍ଟେ ବର୍ତ୍ତମାନ ବତା ବୁଡ଼ା ନେଇକି ରଖିଲେ। ଗୁରିଆ ଆମର ସବୁ କାମ ସାରି ସାରିଲାଣି। ଏକଦମ ବଢ଼ିଆ କରି ତଳି ହବ, ଘଷ ହବ।
ଚାଷୀ ଯିଏ ବାଣ୍ଡ ଚାଷୀ ଆଉ ବାଣ୍ଡ ଚାଷୀ ହେଉଛି ଆଜ୍ଞା ଗୁରିଆ, ସେ ଯାହା କରିଦେବ ସୁନା ପଡ଼ିବ।
ସୁନା ଫଳିଲା।
ବାଳ ପୋଡ଼ିଦେଲେ ବାଉଁଶ ନା ଅଙ୍ଗାର, ଆଉ ବାଣ୍ଡ ବାବୁଲି କରିବ।
ବିସ୍କୁଟରେ ଆମକୁ ସଂସ୍ଥା ଚଲେଇବାକୁ ପଡୁଛି। ଲୋକମାନେ ତଳି ପକେଇ, ଧାନ ପକେଇ ତଳି ବଡ଼ ବଡ଼ କରିସାରି ନାହାନ୍ତି, ଛୋଟ ଛୋଟ ହେଇଛି। ସବୁବେଳେ ଟେନସନ୍, ପୋକମାନଙ୍କ ପାଇଁ, ପକ୍ଷୀମାନଙ୍କ ପାଇଁ, ଧାନକୁ ରଖିବା ପାଇଁ ସବୁବେଳେ ଟେନସନ୍। ଚାଷ ହେଉଛି ଏମିତିଆ ଗୋଟେ ଜିନିଷ ଯେଉଁଟାକି ବହୁତ ବଡ଼ ଟେନସନ୍। ଚାକିରି ଅପେକ୍ଷା ଚାଷ ସବୁଠୁ ଟେନସନ୍। ଦେଶକୁ ଖାଦ୍ୟ ଯୋଗାଉଛି ଚାଷ, କିନ୍ତୁ କ'ଣ ହବ, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ତଳି ଧାନ ହେବା ପାଇଁ ପାରାକୁ ଅପେକ୍ଷା, ନହେଲେ ପାରା ଖାଇଯିବେ। ପାରା ଲୋକମାନେ ଜଗୁଛନ୍ତି। ଗୁରିଆ ଖାଇସାରି ପାଣି ପିଇସାରିଲା, କିଛି ନାହିଁ, ସବୁ ଟୋଲଟାଲେ ଚାଲିଛି। ମାଷ୍ଟେ ତାଙ୍କର ହାଣି ହାଣି ଅଗିରା କିଳା ଗୁଡ଼ାକ ରଖିଛନ୍ତି ପାରାମାନଙ୍କ ପାଇଁ। ବର୍ତ୍ତମାନ ଆମର ବିଦା ଦ୍ୱାରା ବିଲଟାକୁ ସାଇଜ କରାଯାଉଛି, ସାଇଜ ଅନୁସାରେ ସାଇଜ କରାଯାଉଛି। ରାଜୁ ଭାଇ ବର୍ତ୍ତମାନ ବୁଲି ବୁଲି ହତାଶ ହେଇ ଆଇଲେ ଆମ କତିକି, କ'ଣ କରିବେ, ତଳି ପକେଇବେ ନା ପକେଇବେନି। ବର୍ତ୍ତମାନ ଧାନ ବସ୍ତା ଆମର ଫିଟା ଯାଉଛି। ଧାନଟା କେମିତିଆ ଦେଖିବା, ସରକାରଙ୍କ ଧାନ ସବୁ ଭଲ ନା ଖରାପ ନା ଡୁପ୍ଲିକେଟ୍? ଏ ଯାହା ହେଲେ କିଛି ନା କିଛି ମିଶା ରହିବ ସରକାରଙ୍କ ଧାନରେ। ସରକାରଙ୍କ ଧାନ ଟିକେ ଡୁପ୍ଲିକେଟ୍ ରହୁଛି। ସରକାର ତ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍ ଆମର। ଡୁପ୍ଲିକେଟ୍ ସରକାର, ଡୁପ୍ଲିକେଟ୍ ଧାନ, ଡୁପ୍ଲିକେଟ୍ ଲୋକ। ବର୍ତ୍ତମାନ ଧାନ ପଡ଼ିଲା ଆମର ବିଲ ଭିତରେ, ତଳି ହେବା ପାଇଁ ଧାନ। ସାଇଜରେ ଧାନ ପଡୁଛି। ଗୁରିଆ ତାର ଆମର ସାଇଜରେ ଧାନ ପକଉଛି। ବର୍ତ୍ତମାନ ବିଦା ଟଣା ହଉଛି। ବର୍ତ୍ତମାନ ଆମର ଖତ ପଡୁଛି। ଧାନକୁ ପାରା ମାନେ କେମିତି ନ ଖାଇବେ ସେଇଥିପାଇଁ ଖତ ପଡୁଛି ଏବଂ ତଳିଟା ଭଲ ଉପୁଡ଼ିବ ଏବଂ ଉର୍ବର ହବ ବିଲଟା, ତଳି ହୃଷ୍ଟପୁଷ୍ଟ ହବ। ସେଇଥିପାଇଁ ଆମର ମାଷ୍ଟେ ୱିଥ୍ ଗୁରିଆ ସବୁ ତଳିରେ ଖତ ବିଛଉଛନ୍ତି। ମାଷ୍ଟେ ଜରି ହାର ଫିଟଉଛନ୍ତି।
ପାରା ପାଇଁ ଆମେ ୟାକୁ ଜାଲ ବିଛଉଛୁ। ଆର ଯୋଉ ଶବ୍ଦ ରହୁଛି, ଅବଶ୍ୟ ପାରାର କିଛି କ୍ଷତି ହବନି। ଏ ଶବ୍ଦରେ ପାରା କାହିଁ କାହିଁ ଦୂରକୁ ଉଡ଼ିଯିବେ। ଭାବୁଛି ଶତ୍ରୁ ତାଙ୍କୁ ଗୋଡ଼ଉଛି, କିନ୍ତୁ ନାହିଁ, ପବନର ସ୍ଲୋ, ପବନର ସାଉଣ୍ଡରେ ପାରା ମାନେ କିଏ କୁଆଡ଼େ ଛିନଛତ୍ର। ଧର୍ମେନ୍ଦ୍ର ଲୁଙ୍ଗି ତଳେ ଧରି ଆଉ ବାବୁଲିର ବାବୁଲି।
ବହୁତ ଜୋରସୋରରେ ଖତ ପଡୁଛି, ଗୁରିଆ ପକଉଛି।
ବାବୁ।
ପୁରା ଜରି ଫରଫର ହେଇ ଉଡୁଛି, ଯେମିତି ସତେ ଏଇଠି ଧାନ ବିଲରେ ବାହାଘର ହବ। ପୁରା ଅତି ମନୋରମ ଦୃଶ୍ୟ। ପୁରା ଭାରତ ଇତିହାସରେ ବିଲ ଭିତରେ ବାହାଘର କାହା କୋଉଠି ଜମାରୁ ହେଇନି। ଏ ଗୁରିଆ ପୁଣି ତାର ଖତ ପକା ଚାଲୁ କରିଦେଇଛି। ଧାନ ବିଲରେ ତଳିରେ ଖତ ପଡୁଛି। ମାଷ୍ଟର ଯେତେ ବାନ୍ଧୁଛନ୍ତି, ପବନ ତାକୁ ଫିଟେଇ ଦଉଛି। ଏଇଠୁ ଆମେ ଖତ ଗୁଡା ଯିବ ବିଲକୁ। ଯାହା ହଉ, ଟିକେ ପାଗ ଫିଟିଲାଣି। ପୁଣି ଖତ ପକା ଚାଲିଛି ଗୁରିଆର। ମାଷ୍ଟର ସେମିତି ଜରିରେ ଗୁଡେଇ ହେଇଛନ୍ତି, ଏପର୍ଯ୍ୟନ୍ତ ଫିଟେଇ ପାରୁନାହାନ୍ତି। ବିଲ ଭିତରେ ଅପୂର୍ବ ଦୃଶ୍ୟ, ବାହାଘର ଟାଇପର ଜରି ପତାକା ସବୁ ଟଙ୍ଗା ଯାଇଛି।
ଭିତରେ ଧାନ ଗଛ।
ଇଏ ଅଭାବନୀୟ ଦୃଶ୍ୟ। ଷେଣ୍ଢ ଆସିକି ତଳି ପଡ଼ିନି, ଧାନ ପଡ଼ିଛି, ଜଷ୍ଟ ଆସିକି ରଡ଼ କଲାଣି। ଷେଣ୍ଢମାନଙ୍କ ପ୍ରକୋପରୁ ମୁକ୍ତି ପାଇବା ବହୁତ କଷ୍ଟ। ବୋବା ନା ଗାଈ ଏଇଠି ଗୋଟେ ଦେଖ ପାଖରେ ଅଛି। ଶେଷରେ ଆମ ଧାନ ପକା କାମ ତଳି ପାଇଁ ଶେଷ ହୋଇଗଲା। ଯଦି ଭିଡ଼ିଓ ଭଲ ଲାଗେ, like, subscribe, share and comment କରିବେ।